Rourkela's most trusted medicine shop, JD Medicine and Diagnostics. Special Sunday offer, free sugar and blood pressure test. Big shop number 7, Sector 7, Market Complex, Rourkela. Contact 9437406611 or 9437341698.
ଖୋରଧା ଜିଲ୍ଲା ଟାଙ୍ଗୀ ବ୍ଲକ 16 ନମ୍ବର ଜାତୀୟ ରାଜପଥର ପଥରବନ୍ଧ ଗ୍ରାମର କଟା ପାହାଡ଼ ତଳେ ପ୍ରଭୁ ଶ୍ରୀ ସାଇନାଥଙ୍କର ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନରେ ଚକ୍ରଧର ମହାପାତ୍ର, ରୂପଶ୍ରୀ ମହାପାତ୍ର ଓ ଓଡ଼ିଶା ବ୍ରାହ୍ମଣ ସମିତିର ପଣ୍ଡିତ ବାସୁଦେବ ମହାପାତ୍ର, ଦୀପକ କୁମାର ଷଢ଼ଙ୍ଗୀ, ମନୋଜ ପାଣିଗ୍ରାହୀ, ଅରୂପାନନ୍ଦ କର, ଲଲାଟକେଶରୀ ଆଚାର୍ଯ୍ୟ, କୀର୍ତ୍ତିରଞ୍ଜନ ପ୍ରହରାଜ, ନିରଞ୍ଜନ ଦାସ, ସମାଜସେବିକା ଶାନ୍ତିଲତା ଦାସ, କୁଶଳକୃପା ପାତ୍ର ଓ ଗ୍ରାମବାସୀଙ୍କ ସହଯୋଗରେ ବାର୍ଷିକ ଉତ୍ସବଟି ସମ୍ପୂର୍ଣ୍ଣ ହୋଇଯାଇଛି। ଖୋର୍ଦ୍ଧା ଟାଙ୍ଗୀ ବ୍ଲକରୁ ମହେଶ୍ୱର ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋ ନାଁ କୁଶଳ କୃପା ପାତ୍ର। ଟାଙ୍ଗୀ।
ଏଠି କେତେ ଦିନ ହେଲା ଆସୁଛ ମନ୍ଦିର ଏଠିକି?
ଏବେ ମୁଁ ଆସିବାର 3 ବର୍ଷ ହେଇଗଲାଣି। ଆଉ ବାବାଙ୍କର ମନ୍ଦିର ପ୍ରତିଷ୍ଠା ହେବାର 8 ବର୍ଷ, ମନ୍ଦିର ହେବାର 2 ବର୍ଷ। ଆଉ ଏଇଟା ହେଉଛି 16 ନମ୍ବର ଜାତୀୟ ପଥ।
ଆଚ୍ଛା, କ'ଣ ଏଠି ସରକାରଙ୍କ ସୂତ୍ରରୁ କିଛି ସାହାଯ୍ୟ ପାଇବାକୁ ଚାହୁଁଛନ୍ତି?
ସରକାରଙ୍କ ସୂତ୍ରରୁ ସାହାଯ୍ୟ ପାଇଲେ ଆମେ ଧନ୍ୟମନ ହେବୁ, ଆଉ ଗ୍ରାମବାସୀ ବି ଧନ୍ୟମନ ହେବେ, ଉତ୍ସାହିତ ବି ହେବେ।
ଆଚ୍ଛା, ଏଠି କେତେ ଲୋକ ପ୍ରାୟ ଆସୁଛନ୍ତି?
ଯାହା ହେଲେ ପ୍ରାୟ 150-200 ଲୋକ ଆସୁଛନ୍ତି ପ୍ରତ୍ୟେକ ଗୁରୁବାର। ଆଉ ଆମର ଭୋଜନ ପ୍ରସାଦ ହେଉଛି। ପ୍ରସାଦ ସେବନ କରୁଛନ୍ତି, 200-150 ଲୋକ ଆସୁଛନ୍ତି। ଏତିକି।
ଶ୍ରୀ ଆଚାର୍ଯ୍ୟ।
ଆଚ୍ଛା, କୋଉ ଗାଁ ଆପଣଙ୍କର?
ଟାଙ୍ଗି।
ଆଚ୍ଛା, ଏ ମନ୍ଦିର କେତେ ଦିନ ହେଲା ଆସୁଛନ୍ତି?
ମୁଁ ମନ୍ଦିର ପ୍ରାୟ ଆରମ୍ଭରୁ ଅଛି।
ଆପଣଙ୍କ ଏ ମନ୍ଦିର ପୂଜକ ନା କ'ଣ ଆପଣ?
ପୂଜକ।
ଆଚ୍ଛା, ହଉ, କ'ଣ ଚାହୁଁଛନ୍ତି ଏଠି କ'ଣ ସରକାର ସୂତ୍ରରୁ କ'ଣ ପାଇଲେ?
ତରଫରୁ କିଛି ସାହାଯ୍ୟ ମିଳିଲେ ମନ୍ଦିର କିଛି ଉନ୍ନତି ହେବ। ଲୋକମାନେ ବହୁତ ଭକ୍ତମାନେ ଆସୁଛନ୍ତି, ଏଠି କିଛି ନାହିଁ। ଏଠି ପାଣି ବି ଅସୁବିଧା। କିଛି ହେଇପାରୁନି। ଏଠି ଭକ୍ତମାନେ ଆସିଲେ ବି କିଛି ରହିବା ପାଇଁ ସୁବିଧା ନାହିଁ। ମନ୍ଦିର ହେଲେ ବି ଭକ୍ତମାନେ ଆସିକି 5 ମିନିଟ୍ ରହିଲେ ବି ପଳେଇ ଯାଉଛନ୍ତି। ଏଠି ପାଣି ପିଇବାକୁ କିଛି ନାହିଁ ସୁବିଧା। ସରକାରଙ୍କର କିଛି ଅନୁଦାନ ହେଲେ ବହୁତ ଗ୍ରାମବାସୀ ଏବଂ ଭକ୍ତମାନେ ଖୁସି ହେବେ।
ମୁଁ ବାସୁଦେବ ମହାପାତ୍ର, ଘର ହେଉଛି ଟାଙ୍ଗି ପଥରବନ୍ଧ।
ଏ ମନ୍ଦିରଟା କେତେ ବର୍ଷ ହେଲାଣି?
ମନ୍ଦିର ତ ଏଠି ମୁଁ ଠାକୁର ବସିଲେଣି 8 ବର୍ଷ ହେଲା। ଦୀର୍ଘ 2 ବର୍ଷ ହେଲା ଆମେ ଏଠି ଏଇ ଛୋଟ ଭାବରେ ଏମିତି ମନ୍ଦିର କରି ପ୍ରଭୁ ସାଇନାଥଙ୍କୁ ବସେଇଛୁ ଏବଂ ତତ୍ସହିତ ହନୁମାନଙ୍କୁ ମଧ୍ୟ ବସେଇଛୁ, ମଙ୍ଗଳା ମାଙ୍କୁ ବସେଇଛୁ। ଆଉ ଏଇଟା ତ ଆମର ଜାତୀୟ ରାଜପଥ 16 ନମ୍ବର ଯାଉଛି। ଆମେ ଆଶା କରୁଛୁ। ବହୁତ ଆଶା ଅଛି ମନ୍ଦିର କେମିତି ହେବ, ଏଠି କେମିତି ଭକ୍ତମାନେ ସମାଗମ ହେଇ ସମସ୍ତେ ଆମେ ଗୁରୁବାର ଦିନ ମଧ୍ୟ ଏଠି ପ୍ରସାଦ ଟିକେ ହେଉଛି, ପୂଜାପୂଜି ହେଉଛି, ବହୁତ ଲୋକ ମଧ୍ୟ ଆସୁଛନ୍ତି ଏଠିକି। କିନ୍ତୁ ସରକାରଙ୍କର କୌଣସି ସାହାଯ୍ୟ ଆମକୁ ମିଳିଲାନି। କହିଛୁ, ଯଦି ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ଆମକୁ ମିଳିପାରିଲା ଏ ମନ୍ଦିର ପାଇଁ ନିଶ୍ଚିନ୍ତ ଭଲ ହେବ। ଆଉ ଏତିକି ଆଶା କରୁଛୁ।
ଏବେ କେମିତି କ'ଣ କରୁଛନ୍ତି?
ବର୍ତ୍ତମାନ ଏମିତି ଆମର ଭିକ୍ଷା କରିକି ଯାହା ଯିଏ ଦେଲା, ଯାହା ମାଗି ଯେତିକି ଆଣୁଛୁ। ଏଠି ପିଲାମାନଙ୍କୁ ଟିକେ ବାଳକ ଭୋଜି ଦଉଛୁ। 100-150 ଲୋକ ଖାଇଲା ଭଳିଆ ଆମେ ଗୋଟେ ପ୍ରସାଦ ଟିକେ କରି ଏଠି ସମସ୍ତେ ବ୍ରାହ୍ମଣମାନେ ଆମେ ଏକତ୍ର ହେଇକି ରହୁଛୁ। ଓଡ଼ିଶା ବ୍ରାହ୍ମଣ ସମିତି, ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା, ବ୍ରାହ୍ମଣ ଧର୍ମକର୍ମ ପଥ ଆନୁକୂଲ୍ୟରେ ତ ଆମେ ବହୁତ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ କରୁଛୁ, ଆମର ମାନପତ୍ର ହଉ, ଯେକୌଣସି ପ୍ରୋଗ୍ରାମ ହଉ। ତେଣୁ ବ୍ରାହ୍ମଣମାନେ ମଧ୍ୟ ଆମ ସହିତ ସାମିଲ ଅଛନ୍ତି। ମୁଁ ଆଶା କରୁଛି ଏତିକି, ସରକାର ଯଦି ମନ୍ଦିର ପାଇଁ କିଛି ସାହାଯ୍ୟ କରିବେ ତାହେଲେ ବହୁତ କିଛି ଭଲ ହୁଅନ୍ତା। ଆମ ଅଞ୍ଚଳ ଲୋକମାନେ ମଧ୍ୟ ଦର୍ଶନ କରିପାରନ୍ତେ ପ୍ରଭୁଙ୍କୁ ଠିକରେ। ଏତିକି ଆଶା କରୁଛି।
Rourkela's most trusted medicine shop, JD Medicine and Diagnostics. Special Sunday offer, free sugar and blood pressure test. Big shop number 7, Sector 7, Market Complex, Rourkela. Contact 9437406611 or 9437341698.